ପରିଚୟ ଟିକେ ଦେବେ।
ମୋ ନାଁ ଉପେନ୍ଦ୍ର ବାରିକ।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଶୁଭ ଦୀପାବଳି ତ, ତେଣୁ ଏ ଯେଉଁ ଯୁବକ ପିଲାମାନେ ଅଛନ୍ତି ଆନନ୍ଦ ପାଇଁ, ଦେଶର ମଙ୍ଗଳ ପାଇଁ ତଥା ଏ ଦେଶର ଯେଉଁ ଚାଲିଛି ବିପଦ ଖଣ୍ଡନ ପାଇଁ 501 ଦୀପ ଏଠି ପିଲା ଜଳେଇଛନ୍ତି, ଯେଉଁ ଯୁବକ ପିଲାମାନେ ଅଛନ୍ତି। ଏଇଥିପାଇଁ ଏଇ ଦେଶର ମଙ୍ଗଳ ପାଇଁ ଜଳା ହେଇଛି। ଆଉ
ଏଇ ଯେଉଁ ଆପଣ ଯେଉଁ 500 ଯେଉଁ ଦୀପ ଜାଳିଲେ, ଏଇଟା ଆଜି ପ୍ରଥମ ଥର ଏ ଅନୁଷ୍ଠାନ ନା ପୂର୍ବରୁ ଏଭଳିଆ କରି ଆସୁଥିଲେ?
ଆଜ୍ଞା, ନା, ଇଏ ଅନୁଷ୍ଠାନ ଥିଲା, ଏବେ ରାଜା ସାହେବଙ୍କର ଅଛି। ଏଠି ରାଜା ମାର୍ଫତଦାର ଅଛନ୍ତି, ଏହାଦ୍ୱାରା ଟ୍ରଷ୍ଟ ବୋର୍ଡ଼ ଅଛି। ରଜାଙ୍କ ଅନୁମତି କ୍ରମେ ବିକାଶ ମଞ୍ଚ କମିଟି ଏଠି ତିଆରି ହେଇଛି। ସେ କମିଟି ଏ ମନ୍ଦିର ତିଆରି କରିବା ତଥା ଏ ଯେଉଁ ନୂତନ ଧରଣର କାର୍ଯ୍ୟକ୍ରମ କରିବା, ୟାକୁ ଏ ବିକାଶ ମଞ୍ଚର ପିଲାମାନେ କରୁଛନ୍ତି, କିନ୍ତୁ ରଜାଙ୍କ ଅନୁମତି କ୍ରମେ ଚାଲିଛି। ଠାକୁରଙ୍କର ହେଉଛି ରଘୁନାଥ ଜୀଉ ଠାକୁରଙ୍କ ନାଁ। ଏ ବହୁ ଦିନର ପରମ୍ପରା, ଏ ରଜାଙ୍କ ଅମଳରୁ ଏ ଠାକୁର ଅଛନ୍ତି। ତେଣୁ ଏଇ ଦଳଗତ ଭଲ ମନ୍ଦ ଏମିତି ନେଇକିରି ଇଏ ସବୁ ନଷ୍ଟ ହେଇଯାଇଛି। ଏଇ ଯେଉଁ ରଜାଙ୍କ ଅନୁମତି ନେଇ ଗ୍ରାମବାସୀମାନେ ଯାଇକି ସେଠି ପହଞ୍ଚି ଯେ ଆମ ମନ୍ଦିରଟା ପରମ୍ପରା ଦୀପ ସିଏ ନିଭି ଯାଉଛି, ଆମକୁ ଅନୁମତି ଦିଅନ୍ତୁ, ଆମେ ମନ୍ଦିର ସେଠି ତିଆରି କରିବୁ। ରଜା ଏଠି ଆସିଲେ, ଅନୁମତି ଦେଲେ, ବିକାଶ ମଞ୍ଚ କମିଟି ରଜାଙ୍କ ଅନୁମତି କ୍ରମେ ହେଲା। ସେମାନେ ଯାଇ ରଜାଙ୍କୁ ଆଣିଲେ ଏଠି, ଏ ମନ୍ଦିରର ଶୁଭ ଦେଇଛନ୍ତି। ସେମାନଙ୍କ ଅନୁମତି କ୍ରମେ ବିକାଶ ମଞ୍ଚର ଯେଉଁ ଗାଁର ପିଲାମାନେ ଅଛନ୍ତି ସେମାନଙ୍କ ଜରିଆରେ ମନ୍ଦିର କାମ ଚାଲିଛି। ଉନ୍ନତମୂଳକ 501 ଦୀପ ଜାଳିବା, ଦେଶର ମଙ୍ଗଳ କରିବା, ଏରକମ ସବୁ ଚାଲିଛି ଠାକୁରଙ୍କ ଦୟାରୁ। ଆଉ
ଆମର ଏଇ ଯେଉଁ ରଘୁନାଥ ଜୀଉ ବା ବଡ଼ା ଆଖଡ଼ା କେବଳ ଆମେ ଏଇ ତୋଟାପଡ଼ା ଗ୍ରାମ ପଞ୍ଚାୟତ ନୁହେଁ, ସମଗ୍ର କନିକା ଅଞ୍ଚଳରେ ଗୋଟେ ପ୍ରଖ୍ୟାତ ଠାକୁର, ଯେଉଁଟାକି ଆମର ଏହାର ଧୀରେ ଧୀରେ ଏହାର ପରମ୍ପରା ଲୋପ ପାଇବାକୁ ଯାଉଥିଲା ଏବଂ ରାଜା ସାହେବ ଆସିଲା ଠାରୁ ଏଇ ଯେଉଁ ଅଞ୍ଚଳରେ କିଛି ବୁଦ୍ଧିଜୀବୀ ତଥା ଏଇ ଯୁବକମାନେ ବିକାଶ ମଞ୍ଚ ତିଆରି କରିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହୁଛି କେମିତି ଏଇ ଯେଉଁ ପୂର୍ବ ପରମ୍ପରା ଫେରାଇ ଆଣିବା ଏବଂ ଯେଉଁ ଭବ୍ୟ ମନ୍ଦିର ଯେଉଁ ଗୋଟେ ତିଆରି ହେଉଛି ଆମର 80 ଫୁଟର ଯେଉଁ 30 ଫୁଟ ଲମ୍ବ ଏବଂ ତାର ଉଚ୍ଚତା ରଖାହେଇଛି ଯେଉଁ 80 ଫୁଟ, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଟା କେମିତି ଆମର କମ୍ ସମୟ ଭିତରେ ତିଆରି କରିବା। ଏବଂ ଏହାର ଆଜିର ଯେଉଁ ଶୁଭ ଦୀପାବଳି, ଏଇ ଶୁଭ ଦୀପାବଳୀରେ ଏଇ ଯେଉଁ ପିଲାମାନେ ଅତି ଉତ୍ସାହର ସହିତ, ଆମେ ଜାଣିନୁ ସକାଳୁ ସକାଳୁ ଏତିକି ସେମାନେ ଆୟୋଜନ ହେଉଛି କରିଦେଇଛନ୍ତି। ତାପରେ ଆମକୁ ଡାକିଲେ, ଆମେ ଏଠି ଆସି ପହଞ୍ଚିଲୁ। ଆଉ ବଡ଼ ଖୁସିର କଥା, ସେମାନେ ଚାହୁଁଛନ୍ତି କିନ୍ତୁ ଆମର ବଡ଼ା ଆଖଡ଼ା କେବଳ ଏ କନିକା ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ଏଇ ଯେଉଁ ଆଜି ଯେଉଁ ଆଲୋକର ପର୍ବ ଦୀପାବଳି, ଆଲୋକ ଭରି ସାରା ଓଡ଼ିଶାରେ ଏହାର ଆଲୋକ ବିତରଣ କରୁ ଏବଂ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଯେଉଁ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି। ଏବଂ ଆମର ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ମାନେ ଯେଉଁ ଆମର ଯେଉଁ ବଡ଼ା ଆଖଡ଼ା ଯେଉଁ ରଘୁନାଥ ଯେଉଁ ଠାକୁର ଚାଳ ଘରେ ହେଉଛି ପୂଜା ପାଉଛି, ଅତି କମ୍ ଦିନ ଭିତରେ ଏହା କେମିତି ଗୋଟେ ଭବ୍ୟ ମନ୍ଦିରରେ ପୂଜା ପାଉ, ଏଇ ପିଲାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେମାନେ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆମେ ଆଶା କରୁଛୁ ଏବଂ ଆମେ ଆପଣଙ୍କ ଠାରୁ ମଧ୍ୟ ସହଯୋଗ ଆଶା କରୁଛୁ। ଏଇ ଯେଉଁ ବଡ଼ା ଆଖଡ଼ା କେବଳ କନିକା ଅଞ୍ଚଳରେ ନ ରହିକି ସମଗ୍ର ଓଡ଼ିଶାର ଏହା ହେଉଛି ପ୍ରସ୍ଫୁଟିତ ହେଉ ଏବଂ ଏ ପିଲାମାନଙ୍କର ଯେଉଁ ଲକ୍ଷ୍ୟ ସବୁ ରହିଛି, କମ୍ ଦିନ ଭିତରେ ଠାକୁର କେମିତି ଭବ୍ୟ ମନ୍ଦିରରେ ପ୍ରତିଷ୍ଠା ହେଉଛି ପାଆନ୍ତୁ, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଜୟ ଜଗନ୍ନାଥ।